ଇଡି ଜାଲରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଛତିଶଗଡ଼ ବିଧାନସଭା ନିର୍ବାଚନ ଆଉ ମାତ୍ର କିଛି ଦିନ ଥିବାବେଳେ ମହାଦେବ ବେଟିଂ ଆପ୍ ମାମଲାରେ ଭୂପେଶ ଇଡି ନଜରକୁ ଆସିଛନ୍ତି। ଇଡି ସୂଚନା ଅନୁସାରେ ଜଣେ ବ୍ୟକ୍ତିକୁ 5 କୋଟି ଟଙ୍କା ସହିତ କିଛି ଦିନ ତଳେ ଗିରଫ କରାଯାଇଥିଲା। ସେ ବ୍ୟକ୍ତି କହିବା ଅନୁସାରେ ବଘେଲଙ୍କୁ ମହାଦେବ ବେଟିଂ ଆପ୍ ପ୍ରମୋଟର 508 କୋଟି ଟଙ୍କା ଦେଇଛନ୍ତି। ସେ ବ୍ୟକ୍ତିଙ୍କ ପାଖରୁ ଜବତ ହୋଇଥିବା 5 କୋଟି ଟଙ୍କା ମଧ୍ୟ ବଘେଲ ନାମକ ଜଣେ ବ୍ୟକ୍ତିଙ୍କୁ ଦେବାର ଥିଲା। ନିର୍ବାଚନରେ ଏହି ଟଙ୍କା ଖର୍ଚ୍ଚ ହେବାର ଥିଲା ବୋଲି ସେ ବ୍ୟକ୍ତି ଜଣକ କହିଛନ୍ତି। ଗୁରୁବାର ଭିଲାଇରେ ସେ ବ୍ୟକ୍ତିଙ୍କୁ ଧରିଥିଲା ଇଡି। ସେ ୟୁଏଇରୁ ଆସୁଥିବାର ଜଣାପଡ଼ିଛି। ଗୋଇନ୍ଦା ବିଭାଗଠାରୁ ଇଡି ସୂଚନା ପାଇଥିଲା ଯେ ନିର୍ବାଚନ ପୂର୍ବରୁ ମହାଦେବ ଆପ୍ର ପ୍ରମୋଟର୍ସ ଛତିଶଗଡ଼କୁ ବିପୁଳ ପରିମାଣର ଟଙ୍କା ପଠାଇଥିଲେ। ଏହାପରେ ଗୁରୁବାର ଦିନ ଇଡି ହୋଟେଲ ତ୍ରିତୋନ ଓ ଭିଲାଇର ଗୋଟିଏ ଠିକଣାରେ ରେଡ୍ କରିଥିଲେ। ଏହି ସମୟରେ ନଗଦ 5 କୋଟିରୁ ଅଧିକ ଟଙ୍କା ପଠାଇଥିଲା। ଅସିନ ଦାସ ନାମକ ଜଣେ ବ୍ୟକ୍ତି ଏହି ପାର୍ସଲ ହୋଇଥିବା ଟଙ୍କାକୁ କ୍ଷମତାସୀନ କଂଗ୍ରେସକୁ ଦେବା ପାଇଁ ସ୍ୱତନ୍ତ୍ର ଭାବେ ୟୁଏଇରୁ ଆସିଥିବାର ଇଡି ଦାବି କରିଛି। ମହାଦେବ ବେଟିଂ ଆପ୍ କୋଟି କୋଟି ଟଙ୍କା ଠକେଇ କରିଥିବା ବେଳେ ଇଡି ଏହାର ତଦନ୍ତ କରୁଛି। ଏହି ଘଟଣାରେ 4 ଜଣ ଗିରଫ ହୋଇଥିବା ବେଳେ 450 କୋଟି ଟଙ୍କା ଜବତ କରିଛି। ସେପରି 14 ଜଣଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଛି। ତଦନ୍ତକାରୀ ସଂସ୍ଥା ଆପ୍ର ପ୍ରମୋଟର ସୌରଭ ଚନ୍ଦ୍ରକର ଓ ରବି ଉପଲଙ୍କୁ ମଧ୍ୟ ଅଭିଯୁକ୍ତ ଭାବେ ଦର୍ଶାଇଛନ୍ତି। ଏସବୁ ଭିତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ନାଁ ସାମ୍ନାକୁ ଆସିଛି। ଆସନ୍ତା 7 ତାରିଖ ଓ 17 ତାରିଖରେ ଛତିଶଗଡ଼ବାସୀ ଭୋଟ ଦେବେ। ତା ପୂର୍ବରୁ ଇଡି ଏପରି ଦାବି କରିଛି। Bureau report, NNS Odia.